କୋଭିଡ କଟକଣା ଭିତରେ ସରପଞ୍ଚ ପ୍ରାର୍ଥିନୀ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିରିପଟା ପଞ୍ଚାୟତର ଲକ୍ଷ୍ମୀପ୍ରିୟା ଧଳ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ କୋଭିଡ କଟକଣା ଭିତରେ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଲକ୍ଷ୍ମୀପ୍ରିୟା ଧଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପରିଚୟଟା ଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ଧଳ, ବିରିପଟା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଆପଣଙ୍କ ଆଜି ନାମାଙ୍କନ ପତ୍ର ଦାଖଲ କଲେ?
ଆଜ୍ଞା।
ଆଉ କ'ଣ ଅଛି ଜନସାଧାରଣ ଯୋଉ ପଞ୍ଚାୟତବାସୀଙ୍କ ପାଇଁ କ'ଣ ମୁଦ୍ଦା ରଖିଛନ୍ତି ଆପଣ?
ଦୁର୍ନୀତିର ଶିକାର ହେଉଥିବା ଲୋକଙ୍କୁ କିଛି ସାହାଯ୍ୟ କରିବା।
ବର୍ତ୍ତମାନ ତ କରୋନା କୋଭିଡ ନିୟମ ଲାଗିଛି ଚାରିଆଡ଼େ, କେମିତି ଲୋକମାନଙ୍କ ପ୍ରତି, ଜନସାଧାରଣଙ୍କ କତିକି ଯିବେ ଆପଣ ପ୍ରଚାର କରିବା ପାଇଁ?
ଡିଜିଟାଲ ମାଧ୍ୟମରେ ଜନସାଧାରଣଙ୍କୁ ପ୍ରଚାର କରିବେ।
ଲକ୍ଷ୍ମୀପ୍ରିୟା ଧଳଙ୍କ ପ୍ରସ୍ତାବକ ଭାବେ ଜୟଦେବ ଧଳ ଥିବାବେଳେ ସମର୍ଥକ ରୂପେ ଆଶାଲତା ରାଉତଙ୍କୁ ସମର୍ଥନ କରିଥିଲେ। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।